ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଛୋଟରୁ ବଡ଼ ସବୁ ସମସ୍ୟାର ସମାଧାନ ପାଇଁ ସନାତନ ଧର୍ମରେ ପ୍ରତିକାର ରହିଛି। ଏହି ଉପାୟକୁ କିଛି ନିର୍ଦ୍ଦିଷ୍ଟ ଦିନରେ କରିବା ଦ୍ୱାରା ଫଳପ୍ରାପ୍ତ ହୋଇଥାଏ। ବର୍ତ୍ତମାନ ଗୁପ୍ତ ନବରାତ୍ର ଚାଲିଥିବାରୁ ଏହା ଅତ୍ୟନ୍ତ ଶୁଭଙ୍କର ପ୍ରତୀତ ଅଟେ। ବର୍ଷରେ ଚାରିଥର ନବରାତ୍ର ପଡ଼ିଥାଏ। ଚୈତ୍ର ଓ ଶାରଦୀୟ ନବରାତ୍ର କଥା ସମସ୍ତେ ଜାଣିଥିବେ, ହେଲେ ଗୁପ୍ତ ନବରାତ୍ର ବିଷୟରେ ଖୁବ୍ କମ୍ ଲୋକ ଜାଣନ୍ତି। ଗୁପ୍ତ ନବରାତ୍ରି ବର୍ଷକୁ ଦୁଇଥର ପଡ଼େ। ଏଥିରୁ ଗୋଟିଏ ମାଘ ମାସରେ ଓ ଅନ୍ୟଟି ଆଷାଢ଼ ମାସରେ ପଡ଼ିଥାଏ। ଆଷାଢ଼ ମାସରେ ଜୁଲାଇ 6ରୁ ଗୁପ୍ତ ନବରାତ୍ରି ଆରମ୍ଭ ହୋଇଛି, ଯାହା 15 ଜୁଲାଇ ପର୍ଯ୍ୟନ୍ତ ପାଳନ କରାଯିବ। ଏହି ସମୟରେ ଯେଉଁମାନଙ୍କ ବିବାହ କାର୍ଯ୍ୟରେ ବାଧା ଉପୁଜୁଛି କିମ୍ବା ବିଳମ୍ବ ହେଉଛି, ସେମାନେ ପୂଜାପାଠ କରିବା ଦ୍ୱାରା ଶୁଭଫଳ ପ୍ରାପ୍ତି ହୋଇଥାଏ। ଜ୍ୟୋତିଷଙ୍କ ମତରେ ଯେଉଁମାନଙ୍କର ବିବାହରେ ବାଧା ଆସୁଛି, ସେମାନେ ଗୁପ୍ତ ନବରାତ୍ରି ସମୟରେ ହଳଦୀରେ କିଛି ଉପଚାର କରିପାରିବେ। ମା ପାର୍ବତୀଙ୍କୁ ଚଢ଼ାନ୍ତୁ ହଳଦୀ। ଗୁପ୍ତ ନବରାତ୍ରି ସମୟରେ ମାତା ପାର୍ବତୀଙ୍କୁ ପୂଜା କରିବା ଦ୍ୱାରା ଶୁଭଫଳ ପ୍ରାପ୍ତି ହୋଇଥାଏ। ମାତା ପାର୍ବତୀଙ୍କୁ ସୌଭାଗ୍ୟର ଦେବୀ ଭାବରେ ବିବେଚନା କରାଯାଏ। ଦେବୀ ମାଙ୍କୁ ଏହି ଦିନରେ ହଳଦୀ ବହୁତ ଭଲ ଲାଗିଥାଏ। ଯଦି ଆପଣ ବିବାହ ପାଇଁ ଚିନ୍ତିତ ଅଛନ୍ତି, ତେବେ ଏହି ନବରାତ୍ରି ସମୟରେ ମାଙ୍କ ନିକଟରେ ହଳଦୀ ଅର୍ପଣ କରନ୍ତୁ। ଶୀଘ୍ର ବିବାହ କାର୍ଯ୍ୟ ହେବ। ବିବାହରେ ଦେଖାଦେଉଥିବା ବାଧା ସବୁ ଦୂର ହେବ। ହଳଦୀର ତିଳକ ଲଗାନ୍ତୁ। ହିନ୍ଦୁ ଧର୍ମରେ ତିଳକ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। କପାଳରେ ପ୍ରତ୍ୟେକ ଦିନ ତିଳକ ଲଗାଇବା ଦ୍ୱାରା ସମଗ୍ର ଶରୀରରେ ଶକ୍ତିର ସଞ୍ଚାର ହେବା ସହ ମନରେ ସକାରାତ୍ମକତା ବଢ଼ିଥାଏ। ହଳଦୀ ତିଳକ ଲଗାଇବା ଦ୍ୱାରା ମାନସିକ ଶାନ୍ତି ମିଳିଥାଏ। ଯଦି ଆପଣ ଗୁପ୍ତ ନବରାତ୍ରିରେ ହଳଦୀରେ ତିଳକ ଲଗାନ୍ତି, ସମସ୍ତ ପ୍ରକାର ପ୍ରତିବନ୍ଧକ ଦୂର ହୋଇଯିବ ଏବଂ ଶୀଘ୍ର ବିବାହ ହେବାର ସମ୍ଭାବନା ଅଧିକ ରହିଛି। ହଳଦୀ ପାଣିରେ ସ୍ନାନ କରନ୍ତୁ। ହଳଦୀ ଦ୍ୱାରା ଅନେକ ପ୍ରକାରର ରୋଗରୁ ଉପଶମ ମିଳିବା କଥା ଆପଣ ଜାଣିଥିବେ। କିନ୍ତୁ ଗୁପ୍ତ ନବରାତ୍ରିରେ ହଳଦୀ ପାଣିର ସ୍ନାନ କରିବା ଦ୍ୱାରା ବିବାହର ଦେଖାଦେଉଥିବା ବାଧା ଶୀଘ୍ର ଦୂର ହୋଇଥାଏ। ଯଦି କାହା ସହ ସମ୍ପର୍କ ଖରାପ ହେବା ଦ୍ୱାରା ବାହାଘର ବିଳମ୍ବ ହେଉଥାଏ, ତେବେ ସେହି ସମସ୍ୟାର ବି ସମାଧାନ ହୋଇଥାଏ। ଏହା ସହିତ ଶୀଘ୍ର ବିବାହ ଠିକ୍ ହୋଇପାରିବ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ସେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ସେ ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତ୍ୟେକ ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।